ଭାରତୀୟ ବିଦ୍ୟୁତ ମଜଦୁର ମହାସଂଘ ନିଷ୍ପତ୍ତିକ୍ରମେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଭାରତୀୟ ବିଦ୍ୟୁତ ମଜଦୁର ମହାସଂଘ ନିଷ୍ପତ୍ତିକ୍ରମେ ସର୍ବଭାରତୀୟ ସ୍ତରରେ 6 ଦଫା, ଓଡ଼ିଶା ରାଜ୍ୟସ୍ତରୀୟ 4 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ଗଜପତି ଜିଲ୍ଲା ଶାଖା ପକ୍ଷରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏ ଦାବିପତ୍ରରେ ଏନ୍ପିଏସ୍, ୟୁପିଏସ୍ ବଦଳରେ ପୁରୁଣା ପେନ୍ସନ୍ ପୁନଃ ଲାଗୁ କରିବା, ଏକ ଦେଶ ଏକ ଗ୍ରିଡ୍, ଏକକ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ତ୍ରିପାକ୍ଷିକ ଶିଳ୍ପ ସମିତି ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ କ୍ଷେତ୍ରରେ ସୃଷ୍ଟି କରିବା, ବିଦ୍ୟୁତ କ୍ଷେତ୍ରରେ ଘରୋଇକରଣକୁ ପୁନଃ ସମୀକ୍ଷା କରି ଘରୋଇକରଣକୁ ବନ୍ଦ କରିବା, ବିଦ୍ୟୁତ କ୍ଷେତ୍ରରେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରି ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ସହିତ ସମାନ କାର୍ଯ୍ୟ ପାଇଁ ସମାନ ଦରମା ଲାଗୁ କରିବା, ବିଦ୍ୟୁତ ନିୟମ 2003 ଓ ବିଦ୍ୟୁତ ବିଲ୍ 2023କୁ ସମୀକ୍ଷା କରି ଘରୋଇକରଣ ବଦଳରେ ସରକାରୀ ବିଦ୍ୟୁତ ସଂସ୍ଥା ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ, ପରିବହନ ଓ ବିତରଣ ପାଇଁ ବ୍ୟବସ୍ଥା କରିବା, ଓଡ଼ିଶାରେ କେନ୍ଦ୍ରୀୟ ଦରମା ସଂହିତା 2019 ଲାଗୁ କରିବା, ଅନ୍ୟ ରାଜ୍ୟରେ ପ୍ରଚଳିତ ଠିକା ନିଯୁକ୍ତି ନୀତି ପରି ସମାନ ନୀତି ଓଡ଼ିଶାରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ କ୍ଷେତ୍ରରେ ପ୍ରଣୟନ କରିବା ପାଇଁ ବ୍ୟବସ୍ଥା କରିବା, ବିଦ୍ୟୁତ କ୍ଷେତ୍ରରେ ଅନ୍ତଃ ବଳୟ ବଦଳି ନୀତି ପ୍ରଣୟନ କରି କର୍ମଚାରୀଙ୍କୁ ନିଜ ଘର ପାଖାପାଖି ସ୍ଥାନକୁ ବଦଳି କରିବା, ଶେଷ ସମୟରେ ଚାକିରିରେ ଯୋଗଦାନ କରିଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ ବଦଳରେ ଏନ୍ପିଏସ୍, ୟୁପିଏସ୍ ବ୍ୟବସ୍ଥା ପ୍ରଚଳନ କରିବା ଭଳି ଦାବି ରହିଛି।
ମୋ ନାଁ ଧୀରେନ୍ଦ୍ର କୁମାର ରାଉତ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ସାଉଥ ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ।
ସାର୍, କ'ଣ କହିବେ? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, କ'ଣ ଦାବି ରଖୁଛନ୍ତି? ଦାବି ପୂରଣ ନହେଲେ କ'ଣ ଆଗାମୀ ଇଏ ନେବେ?
ଆମର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ବହୁତ ଆଉଟସୋର୍ସରେ ଭାଇମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି। ତ ସେମାନଙ୍କର ବର୍ତ୍ତମାନ ଯେତିକି ବେତନ ମିଳୁଛି, ଯେଉଁଟାକି ସେମାନଙ୍କୁ ଚଳିବା ପାଇଁ ମାନେ ଅସମର୍ଥ। ତେଣୁ ଆମେ ଭାବୁଛୁ ସରକାର ତାଙ୍କ ଉପରେ କିଛି ଦୃଷ୍ଟିଗୋଚର କରିବା ଦରକାର। ଯେଉଁଟା ଆମେ ଗୋଟେ ସିଷ୍ଟମ୍ ରଖିଛୁ, ହରିୟାଣା outsourcing model plus central wages। ଯେଉଁ ସେଣ୍ଟ୍ରାଲ ୱେଜେସ୍ ଦ୍ୱାରା ଆଉଟସୋର୍ସ ପିଲାମାନଙ୍କର ଦରମା ସେଥିରେ ବୃଦ୍ଧି ପାଇବ, ଯେଉଁଟା ସେମାନଙ୍କ ଚଳିବା ପାଇଁ ସମର୍ଥ କିଛି ହେଇପାରିବେ। ପ୍ଲସ୍ ରେଗୁଲାର ଷ୍ଟାଫ୍ ମାନଙ୍କର ଯେଉଁମାନେ ଯେହେତୁ ବର୍ତ୍ତମାନ ଟାଟା କମ୍ପାନୀ ଚାରିଟା ଯାକ ଜୋନ୍ରେ ଅଲ୍ ଓଡ଼ିଶାରେ କାର୍ଯ୍ୟରତ, ତ ପ୍ରତ୍ୟେକ ଜୋନ୍ର ପିଲାମାନେ କିଏ 400, କିଏ 500 କିଲୋମିଟର ଦୂରରେ ଅବସ୍ଥାପିତ ଅଛନ୍ତି, ଯେଉଁମାନେ ବୃଦ୍ଧ ବାପା ମାଆଙ୍କଠାରୁ ସେବାରୁ ବଞ୍ଚିତ ହେଉଛନ୍ତି। ତ ସେମାନଙ୍କୁ ଇଣ୍ଟରଜୋନାଲ ଟ୍ରାନ୍ସଫର ପଲିସି ଆଣିବା ଦ୍ୱାରା ସେମାନେ ନିଜ ହୋମ୍ ଜୋନ୍ରେ ଯାଇକରି ନିଜ ବାପା ମାଆଙ୍କ ସେବା ନିଶ୍ଚିତ କରିପାରିବେ ବୃଦ୍ଧ ଅବସ୍ଥାରେ। ସେ ପଲିସି ଆଣିବା ଦ୍ୱାରା ନିଶ୍ଚିତ ଷ୍ଟାଫ୍ ଉପକୃତ ହେବେ ବୋଲି ଆମେ ଭାବୁଛୁ।
ପୁରା ଦାବି ପୂରଣ ନ ହୁଏ, ଆଗକୁ କ'ଣ ଇଏ ନେବେ?
ଆଗକୁ ଦାବି ଯଦି ସରକାର ମାନି ନେଉଛନ୍ତି ତ ଭଲ କଥା, ଯଦି ସରକାର ମାନି ତାହେଲେ ଜନ ଆନ୍ଦୋଳନରେ ପରିଣତ ହେବ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।